ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯାହାକି ମୁଁ ମୋବାଇଲ ସ୍କ୍ରିନ୍ ଓପେନ୍ କରୁଛି। ତା ସହିତ ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ମୋବାଇଲର କ୍ୟାମେରାକୁ ଓପେନ୍ କରୁଛି, ଏଠା ଦେଖିପାରୁଥିବେ, ନିଜ ମୋବାଇଲର କ୍ୟାମେରା ଫୋନ୍କୁ ଓପେନ୍ କରିବା ପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏକ ଗ୍ରୀନ୍ ଡଟ୍ ଆସୁଛି। ତେବେ ଏହି ଗ୍ରୀନ୍ ଡଟ୍ଟି କାହିଁକି ଆସୁଛି? ଆପଣଙ୍କର ମୋବାଇଲ ଫୋନ୍ରେ ଅଟୋମେଟିକ୍ ଏଠାରେ ସାଇଡ଼୍ରେ ଏହିଭଳି ଗ୍ରୀନ୍ ଡଟ୍ ଆସୁଛି କି? ତାହେଲେ ଆପଣ କ'ଣ କରିବେ? କ'ଣ ଆପଣଙ୍କର ମୋବାଇଲ ଫୋନ୍ ହ୍ୟାକ୍ ହୋଇଯାଇଛି କି? ଡିଟେଲ୍ସ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ବର୍ତ୍ତମାନ ସମୟରେ ଯାହାକି ଆମର ବହୁତ ସାରା ଭିଡ଼ିଓରେ ବହୁତ ସାରା ଭିଉର୍ସ କମେଣ୍ଟ କରୁଛନ୍ତି, "ସାର୍, ଆମ ମୋବାଇଲରେ ଗ୍ରୀନ୍ ଡଟ୍ ଏହିଭଳି ଆସୁଛି, ଆମେ କିପରି ଏହି ଗ୍ରୀନ୍ ଡଟ୍କୁ ରିମୁଭ୍ କରିବୁ ବା ଆମ ମୋବାଇଲରେ ଗ୍ରୀନ୍ ଡଟ୍ କିପରି ଆସିବ ନାହିଁ, ତାହା କୁହନ୍ତୁ। ତା ସହିତ ଆପଣ ନିହାତି ରୂପେ ଜଣାନ୍ତୁ ଆମ ମୋବାଇଲ ଫୋନ୍ ହ୍ୟାକ୍ ହୋଇଛି କି ନାହିଁ।" ଡିଟେଲ୍ସ ଯାହାକି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କୁ ମୁଁ ଏଠାରେ କହିଦେଉଛି କାହିଁକି ଗ୍ରୀନ୍ ଡଟ୍ ଆସିଥାଏ। ଆପଣ ଦେଖିପାରୁଥିବେ, ନିଜ ମୋବାଇଲର ଯଦି କ୍ୟାମେରାକୁ ଓପନ୍ କରିବେ, କୌଣସି ବି ଫଟୋ ଉଠାଇବାକୁ ଯିବେ କିମ୍ବା ଆପଣ ଯଦି ଭିଡ଼ିଓ କରିବାକୁ ଯିବେ, ତାହେଲେ ଦେଖିପାରୁଥିବେ କ୍ୟାମେରା ଅପସନ୍ର ସାଇଡ଼୍ରେ ଏଠାରେ ଲେଫ୍ଟ ହେଉ କିମ୍ବା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏହିଭଳି ଗ୍ରୀନ୍ ଡଟ୍ ଆସିଥାଏ। ତା ସହିତ ଆପଣଙ୍କର ମୋବାଇଲ ଫୋନ୍ର ଯେତେବେଳେ ଆପଣ ମାଇକ୍ରୋଫୋନ୍ ବା ରେକର୍ଡ଼ିଂ ଓପେନ୍ କରନ୍ତି, କୌଣସି ବି ରେକର୍ଡ଼ ଅନ୍ କରନ୍ତି, ସେହି ସମୟରେ ମଧ୍ୟ ଆପଣଙ୍କର ଗ୍ରୀନ୍ ଡଟ୍ ଆସିଥାଏ। ଦେଖିପାରୁଥିବେ, ଏଠାରେ ସାଇଡ଼୍ରେ ଗ୍ରୀନ୍ ଡଟ୍ ଆସିଥାଏ। ଏହି ଦୁଇଟି କ୍ଷେତ୍ରରେ ଗ୍ରୀନ୍ ଡଟ୍ ଆସିଥାଏ ଏବଂ ବେଳେବେଳେ କୌଣସି ପରମିସନ୍ ଆପଣ ଯଦି ଦେଇଥାନ୍ତି ଅନୱାଣ୍ଟେଡ଼୍ ବା ଯେଉଁ ଆପ୍ଲିକେସନ୍ ଆପଣ ବ୍ୟବହାର କରୁନାହାନ୍ତି କିନ୍ତୁ ଆପଣ ଇନଷ୍ଟଲ୍ କରି ପରମିସନ୍ ଦେଇଦିଅନ୍ତି, ତେବେ ସେହି ଆପ୍ଲିକେସନ୍ ଆପଣଙ୍କର ପରମିସନ୍ରେ ଯାହାକି ଆପଣଙ୍କର ତଥ୍ୟକୁ ନେଇଥାନ୍ତି, ତା ସହିତ ଗ୍ରୀନ୍ ଡଟ୍ ଶୋ ହୋଇଥାଏ। ସେହି କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବା ଆପଣ କେଉଁ ଅନୱାଣ୍ଟେଡ଼୍ ବା ଆପଣଙ୍କର ଆବଶ୍ୟକ ନଥିବା ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରିଦେଇଥିବେ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ ଯଦି ପରମିସନ୍ ଦେଇଦେଇଥିବେ, ତାହେଲେ ତାହାକୁ କିପରି ରିମୁଭ୍ କରିବେ, ମୁଁ ଏଠାରେ ଆପଣଙ୍କୁ କହିବି। ଆପଣ ପ୍ରଥମରେ ଜାଣିଲେ, ନିଜର କ୍ୟାମେରା ଫୋନ୍ ହେଉ କିମ୍ବା ଆପଣଙ୍କର ମାଇକ୍ରୋଫୋନ୍ ବା ରେକର୍ଡ଼ିଂ ଅପସନ୍ରେ ଗ୍ରୀନ୍ ଡଟ୍ ଆସିଥାଏ। ତା ସହିତ ଏଠାରେ ସେଟିଂ ଅପସନ୍କୁ ଚାଲିଯିବେ। ଆପଣଙ୍କର ସାମସଙ୍ଗ ହେଉ, ରେଡ଼ମି ହେଉ, ରିଏଲମି ହେଉ କିମ୍ବା ଯେକୌଣସି ଫୋନ୍ ହେଉନା କାହିଁକି, ଆପଣଙ୍କର ମୋବାଇଲର ସେଟିଂକୁ ଚାଲିଯିବେ। ଯିବା ପରେ ଆପଣ ଦେଖିପାରୁଥିବେ, ସେଟିଂର ତଳକୁ ଆସିବେ, ଆପଣଙ୍କୁ ଶୋ ହୋଇଯିବ ପ୍ରାଇଭେସି ପ୍ରୋଟେକ୍ସନ୍ ବା ସିକ୍ୟୁରିଟି, ଏହିଭଳି ଅପସନ୍ ଶୋ ହୋଇଯିବ। ନିହାତି ରୂପେ ଆପଣଙ୍କର ଫୋନ୍ରେ ପ୍ରାଇଭେସି ପ୍ରୋଟେକ୍ସନ୍ ଅପସନ୍ ଥିବ। ଆପଣ ସିମ୍ପଲ୍ ଏହି ପ୍ରାଇଭେସି ପ୍ରୋଟେକ୍ସନ୍ ଅପସନ୍କୁ ଚାଲିଯିବେ। ଯିବା ପରେ ଆପଣ ଦେଖିପାରୁଥିବେ ଏଠାରେ ସେନ୍ସିଟିଭ୍ ଆକ୍ସନ୍, ଯାହାକି କେଉଁ କେଉଁ ପରମିସନ୍ ନିଆଯାଏ, ସବୁକିଛି ଏଠାରେ ଶୋ ହୋଇଛି। ଦେଖିପାରୁଥିବେ ଏଠାରେ ଲୋକେସନ୍, ତା ସହିତ କଣ୍ଟାକ୍ଟ, କଲ୍ ଲଗ୍, ମାଇକ୍ରୋଫୋନ୍, ଏହିଭଳି ସମସ୍ତ ପରମିସନ୍ ଶୋ ହୋଇଥିବ। ତା ସହିତ ଆପଣ ଦେଖିପାରୁଥିବେ ଅଲ୍ ପରମିସନ୍ ଆପଣଙ୍କର ଫୋନ୍ରେ ଅଟୋମେଟିକ୍ ଶୋ ହୋଇଥିବ। ଦେଖିପାରୁଥିବେ କେଉଁ ଆପ୍ଲିକେସନ୍ କେଉଁ କେଉଁ ପରମିସନ୍ ସବୁ ନେଇଛି, ଆପଣ ଏଠାରେ ଦେଖିପାରିବେ। ଏଠାରେ ଦେଖିପାରୁଥିବେ, ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କର କ୍ୟାମେରା ଦେଖିପାରୁଥିବେ। ମୋର ଏଠାରେ କ୍ୟାମେରାର ଦେଖିପାରୁଥିବେ ଟୋଟାଲ 62 ଆପ୍ଲିକେସନ୍ ରହିଛି। ସେଥିମଧ୍ୟରୁ 22 ଆପ୍ଲିକେସନ୍ ଯାହାକି ମୋର କ୍ୟାମେରା ପରମିସନ୍ ନେଇଛନ୍ତି। ଏଠାରେ ମୁଁ ଯଦି କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ କେଉଁ କେଉଁ ଆପ୍ଲିକେସନ୍ ଯାହାକି କ୍ୟାମେରା ପରମିସନ୍ ନେଇଛନ୍ତି ଏଠାରେ ଶୋ ହୋଇଛି। ଆପଣ ଦେଖିପାରିବେ, ଯେଉଁ ଆପ୍ଲିକେସନ୍ ଆପଣ ବର୍ତ୍ତମାନ ସମୟରେ ବ୍ୟବହାର କରୁନାହାନ୍ତି ବା ଆପଣଙ୍କର ପରମିସନ୍ ନେଇଯାଇଥିବ କ୍ୟାମେରାର, ସେଇ ଆପ୍ଲିକେସନ୍କୁ ଆପଣ ଏଠାରେ ଯାହାକି ଆଲାଉରୁ not allow କରିଦେବେ। ଦେଖିପାରୁଥିବେ ଏଠାରେ ପ୍ରଥମରେ ଦେଖିପାରୁଥିବେ ଆଲାଉ ଅଲ୍ ଟାଇମ୍। ଯଦି ଏଠାରେ କୌଣସି ବି ଆପ୍ଲିକେସନ୍ ଥିବ ଅଲ୍ ଟାଇମ୍ ଆଲାଉ, ତାହେଲେ ଏଠାରେ ନୋ ମାରିଦେବେ। କିନ୍ତୁ ମୋର ଏଠାରେ କୌଣସି ବି ଆପ୍ଲିକେସନ୍ ନାହିଁ। ତା ସହିତ ଦେଖିପାରୁଥିବେ ଅନଲି ଟାଇମ୍ରେ ଦେଖିପାରୁଥିବେ ଏଠାରେ ଗୋଟେ ଆପ୍ଲିକେସନ୍ ରହିଛି। ଦେଖିପାରୁଥିବେ ଆଧାର ଫେସ୍, ଏହି ଆପ୍ଲିକେସନ୍ଟି ରହିଛି। ଯଦି ଆପଣ ରଖିବାକୁ ଚାହାନ୍ତି, ତାହେଲେ allow only while using the app, ଯେଉଁ ସମୟରେ ଆପଣ ୟୁଜ୍ କରିବେ ସେହି ସମୟରେ ହିଁ ଆଲାଉ ଏହି ଅପସନ୍ ରଖିପାରିବେ। ଆଉ ଯଦି ଆପଣ ଏହି ଆପ୍ଲିକେସନ୍କୁ ବ୍ୟବହାର କରୁନାହାନ୍ତି, ରହିଯାଇଛି, ତାହେଲେ ଏଠାରେ ଦେଖିପାରୁଥିବେ third option don't allow option ଉପରେ କ୍ଲିକ୍ କରିଦେବେ। ଏହିଭଳି ଆପଣ ତଳକୁ ଦେଖିପାରୁଥିବେ, ସେଇ ଆପ୍ଲିକେସନ୍ଟି ବର୍ତ୍ତମାନ ସମୟରେ ରିମୁଭ୍ ହୋଇଯାଇଛି। ସେହି ଆପ୍ଲିକେସନରେ ଯାହାକି କ୍ୟାମେରାର ଆକ୍ସେସ୍ ରହିବ ନାହିଁ, ବର୍ତ୍ତମାନ ସମୟରେ ରିମୁଭ୍ ହୋଇଯାଇଛି। ସେହିଭଳି ଯଦି ଏଠାରେ ଦେଖିପାରୁଥିବେ ଆଭାସ ପ୍ଲସ୍, ଏଇଟାକୁ ମଧ୍ୟ ମୁଁ don't allow ମାରିଦେଲି। ଆପଣ ମଧ୍ୟ ନିଜ ମୋବାଇଲର ସମସ୍ତ ଦେଖିପାରୁଥିବେ, କ୍ୟାମେରା ଅପସନ୍କୁ ଆସିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ପରମିସନ୍ ଦେଇଥିବେ, ସମସ୍ତ ଆପ୍ଲିକେସନ୍ ଶୋ ହୋଇଯିବ। ଏଠାରେ ଆପଣ ସେଇ ଆପ୍ଲିକେସନ୍କୁ ଡାଇରେକ୍ଟ ରିମୁଭ୍ କରିଦେବେ। ତା ସହିତ ଦେଖିପାରୁଥିବେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହି ଏଠାରେ ଲୋକେସନ୍ ମଧ୍ୟ ଗୋଟେ ରହୁଛି। ଆପଣ ଲୋକେସନ୍କୁ ମଧ୍ୟ ଯାହାକି ଏଠାରେ ଆପଣ ଅନ୍ କରିଦେବେ। ଏଠାରେ ଯେଉଁ ଆପ୍ଲିକେସନ୍କୁ ଆପଣ ଲୋକେସନ୍ ଆଲାଉ କରିଥିବେ, ଏଠାରେ ଲୋକେସନ୍କୁ ମଧ୍ୟ ଆପଣ ଅଫ୍ କରିଦେବେ। ଦେଖିପାରୁଥିବେ, ଏଠାରେ ସମସ୍ତ ଆପ୍ଲିକେସନ୍ ଶୋ ହୋଇଯିବ। ଆପଣ ୟୁଜ୍ କରୁଥିବା ସମସ୍ତ ମୋବାଇଲ ଫୋନ୍ରେ ଯେଉଁ ଯେଉଁ ଆପ୍ଲିକେସନ୍କୁ ବ୍ୟବହାର କରୁଛନ୍ତି, ସମସ୍ତ ଆପ୍ଲିକେସନ୍ ଶୋ ହୋଇଯିବ। ଏଠାରେ ଆପଣ ଡାଇରେକ୍ଟ ଲୋକେସନ୍କୁ ମଧ୍ୟ ଅଫ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ, ମୁଁ ଏହି ଆପ୍ଲିକେସନ୍ଟିକୁ ଓପେନ୍ କଲି। ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ, "While only using the app" ରହିଛି। ଏଠାରେ don't allow ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ହିସାବରେ ଯେଉଁ ଆପ୍ଲିକେସନ୍, ଅନୱାଣ୍ଟେଡ୍ ଆପ୍ଲିକେସନ୍ ଆପଣ ବର୍ତ୍ତମାନ ସମୟରେ ବ୍ୟବହାର କରୁନାହାନ୍ତି, ଏଠାରେ ଆପଣ ଅଫ୍ କରିଦେବେ। ତା ସହିତ ଆପଣ ବେକ୍ କରିବେ। ଏଠାରେ ବେକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ମୁଁ ଲୋକେସନ୍ ମଧ୍ୟ କରିଦେଲି। ତା ସହିତ ମାଇକ୍ରୋଫୋନ୍ ଅପସନ୍ ଅଛି। ଆପଣ ସିମ୍ପଲ୍ ଏଠାରେ ମାଇକ୍ରୋଫୋନ୍ ମଧ୍ୟ ଦେଖିପାରୁଥିବେ। ଏଠାରେ ମାଇକ୍ରୋଫୋନ୍ ମଧ୍ୟ ଯେଉଁ ଯେଉଁ ଆପ୍ଲିକେସନରେ ଏଠାରେ ଆଲାଉ ହୋଇ ରହିଛି, ଏଠାରେ ସମସ୍ତ ଆପ୍ଲିକେସନ୍ ଶୋ ହୋଇଯିବ। ଆପଣ ଏଠାରେ ସିମ୍ପଲ୍ ଆପଣଙ୍କର ମାଇକ୍ରୋଫୋନ୍ ମଧ୍ୟ ଏଠାରେ ଅଫ୍ କରିଦେବେ। ଦେଖିପାରୁଥିବେ, ଏଠାରେ ଯଦି ଆପଣ ଫେସବୁକ୍ ଅଫ୍ କରିବାକୁ ଚାହାନ୍ତି, ଫେସବୁକ୍ ବା ଯେଉଁ ଆପ୍ଲିକେସନକୁ ଆପଣ ଅଫ୍ କରିବାକୁ ଚାହାନ୍ତି, ଏଠାରେ ଅଫ୍ କରିପାରିବେ। ତ ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଅଟୋମେଟିକ୍ ଏହିଭଳି ଗ୍ରୀନ୍ ଡଟ୍ ଆସୁଥିବ, ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ସମୟରେ ମୋର ମାଇକ୍ରୋଫୋନ୍ଟି ଅନ୍ ହୋଇ ରହିଛି, ଦେଖିପାରୁଥିବେ, ଏଠାରେ ଗ୍ରୀନ୍ ଡଟ୍ ଆସୁଛି। ଆପଣ ଏଠାରେ ଦେଖିପାରୁଥିବେ କାହିଁକି ଆସୁଛି। ଯେହେତୁ ମୋର ଏଠାରେ ଦେଖିପାରୁଥିବେ ରେକର୍ଡ଼ିଂ ଅନ୍ ହୋଇ ରହିଛି, ସେଥିପାଇଁ ଏଠାରେ ଗ୍ରୀନ୍ ଡଟ୍ ଆସୁଛି। କିନ୍ତୁ ଦେଖିପାରୁଥିବେ, ଏଠାରେ ଯଦି ମୁଁ ରେକର୍ଡ଼ିଂଟି ଅଫ୍ କରିଦେବି, ଦେଖନ୍ତୁ, ରେକର୍ଡ଼ିଂଟି ମୁଁ ଅଫ୍ କରିଦେଉଛି। ଅଫ୍ କରିବା ପରେ ଦେଖିପାରୁଥିବେ, ଗ୍ରୀନ୍ ଡଟ୍ଟି ଅଟୋମେଟିକ୍ ଏଠାରେ ଅଫ୍ ହୋଇଯାଇଛି। କିନ୍ତୁ ଏଠାରେ ଯଦି ଆପଣଙ୍କର ନର୍ମାଲରେ ଆପଣଙ୍କର କୌଣସି ବି କ୍ଷେତ୍ରରେ ଆପଣଙ୍କର ଗ୍ରୀନ୍ ଡଟ୍ ଆସିବ ନାହିଁ। ଏବଂ ଆପଣ ଯେହେତୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ପରମିସନ୍ ଦେଇଛନ୍ତି, ଆପଣଙ୍କର ମାଇକ୍ରୋଫୋନ୍ ହେଉ କିମ୍ବା କ୍ୟାମେରା ଅପସନ୍ ହେଉ କିମ୍ବା ରେକର୍ଡ଼ିଂ, ଏହିସବୁ ପରମିସନ୍ ଦେଇଛନ୍ତି, ଆପଣ ହ୍ୱାଟ୍ସଆପ୍ରେ କାହାକୁ ମଧ୍ୟ କଲିଂ କରୁଛନ୍ତି କିମ୍ବା ହ୍ୱାଟ୍ସଆପ୍ ଚଲାଇବା ସମୟରେ ମଧ୍ୟ ଆପଣଙ୍କର ଗ୍ରୀନ୍ ଡଟ୍ ଆସିଥାଏ, ସେଇ କ୍ଷେତ୍ରରେ ଆପଣ ବ୍ୟସ୍ତ ହେବେ ନାହିଁ, କାରଣ ଆପଣ ପରମିସନ୍ ଦେଇଛନ୍ତି। କିନ୍ତୁ କିଛି ଅନୱାଣ୍ଟେଡ୍ ଆପ୍ଲିକେସନ୍ ଯାହାକି ଆପଣ ପରମିସନ୍ ଦେଇଦେଇଥିବେ, ସେଇ କ୍ଷେତ୍ରରେ ଯଦି ଆପଣଙ୍କର ଗ୍ରୀନ୍ ଡଟ୍ ଆସିଥାଏ, ତାହେଲେ ଆପଣଙ୍କୁ ମୁଁ ଯେଉଁଭଳି ପ୍ରୋସେସ୍ରେ ସେଟିଂକୁ ଯାଇ ଅଫ୍ କରିବାକୁ କହିଲି, ସେହିଭଳି ହିଁ ଆପଣ ଅଫ୍ କରିଦେବେ, ଯାହାଦ୍ୱାରା ଆପଣ ସବୁବେଳେ ସିକ୍ୟୁର ରହିବେ, ସେଫ୍ ରହିବେ ଏବଂ ଆପଣଙ୍କର ମୋବାଇଲ ଫୋନ୍ କେବେ ମଧ୍ୟ ହ୍ୟାକ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ଗ୍ରୀନ୍ ଡଟ୍ ଆସିବାକୁ ନେଇ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଥିବ, ନିହାତି ରୂପେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।